ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଶ୍ରମିକ ଏବଂ ଶ୍ରମଜୀବୀଙ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ସେମାନଙ୍କର କୌଣସି ବି ଦାବି ପୂରଣ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରଚେଷ୍ଟା କରାଯିବ। ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଭୁବନେଶ୍ୱର କମିଟିର ପ୍ରଥମ ସମ୍ମିଳନୀରେ ଏଭଳି ଆଶ୍ୱାସନା ଦିଆଯାଇଛି। କର୍ମଚାରୀ ଶ୍ରମିକଙ୍କ ସାମୂହିକ କଲ୍ୟାଣ ପାଇଁ ମୁଖ୍ୟତଃ ସେମାନଙ୍କର ଚାକିରି ସର୍ତ୍ତାବଳୀ, ସର୍ବନିମ୍ନ ମଜୁରୀ, ଲାଭରେ ଚାଲିଥିବା ସଂସ୍ଥାକୁ କେନ୍ଦ୍ର ଘରୋଇକରଣ କରିବାକୁ ଚଳାଇଥିବା ଉଦ୍ୟମ ବନ୍ଦ କରିବା ଆଦି ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ଶ୍ରମିକ ନେତାମାନେ ଭରସା ଦେଇଛନ୍ତି। ଦରକାର ପଡ଼ିଲେ ଶ୍ରମିକଙ୍କ ସମସ୍ତ ଦାବିକୁ ହାତକୁ ନେଇ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ପୂରଣ କରିବାକୁ ଆଶ୍ୱାସନା ଦିଆଯାଇଛି। ବରିଷ୍ଠ ଶ୍ରମିକ ନେତା ନବ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଜୁ ଶ୍ରମିକ ସଂଗଠନ ମହାସଚିବ ତଥା କଟକ ମେୟର ସୁବାସ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ଜେନା, ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଏ ସାମୁଖ୍ୟର ଫୋକସ୍ ହେଉଛି ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବ। କେନ୍ଦ୍ର ସରକାରର ସଂସ୍ଥା ବି ଏଥିରେ ଅଛି, ତାଙ୍କ ସହିତ ବି ଏ କଥାକୁ କେବେ ଚାପ ପକାଇ ତିଆରି କରାଯାଇପାରିବ। ଏଥିରେ ବଡ଼ ଭୂମିକା ଅଛି।
ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟର ଭୁବନେଶ୍ୱରର ଯେତେ ସବୁ ଟ୍ରେଡ୍ ୟୁନିୟନ ଆସୋସିଏସନ୍ ଅଛି, ତାକୁ ନେଇକରି ବିଧିବଦ୍ଧ ଭାବରେ ପ୍ରଥମ ସମ୍ମିଳନୀ ହେଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ସର୍ବନିମ୍ନ ମଜୁରୀ ବଢ଼ୁନି, ଜିଏସ୍ଟି ବଢ଼ିଲା ପରେ ଯେମିତି ଦରଦାମ ବଢ଼ୁଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆକ୍ରମଣଟା ଆରମ୍ଭ ହେଇଛି ଚାରିଟା ଲେବର କୋଡ଼୍ ନାଁରେ ଏବଂ ଘରୋଇକରଣ ହେଉଛି, ସରକାରୀ ସଂସ୍ଥାକୁ ଭାଙ୍ଗି ଦିଆହେଉଛି, 11 ଲକ୍ଷ କୋଟି ବଡ଼ ବଡ଼ ପୁଞ୍ଜିପତିମାନଙ୍କ ଉପରେ ଛାଡ଼ିଲା ବେଳେ ଜିଏସ୍ଟି ଲଗେଇକି ଗରିବ ଲୋକଙ୍କୁ ଶୋଷା କରାହେଉଛି ଏବଂ ତା ବିରୋଧରେ ଆଜି ପ୍ରସ୍ତାବ ମାନ ନିଆଯିବ ଏବଂ ସେଥିପାଇଁ ଆଗାମୀ ଦିନରେ ଲଢ଼େଇ ହେବ।
ଆମର ଆଜିର ଆଲୋଚନା ଥିଲା କିଭଳି ଭାବରେ ୟାକୁ ଆହୁରି ସୁଦୃଢ଼ କରାଯିବ, କେମିତି ବିଜୁ ଶ୍ରମିକ ସାମ୍ମୁଖ୍ୟକୁ ଆହୁରି ସୁଦୃଢ଼ କରି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ।
ଏହି ଅବସରରେ ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ଭୁବନେଶ୍ୱର କମିଟିର ନୂତନ ସଭାପତି ଭାବେ ନବ ମହାନ୍ତି, ସାଧାରଣ ସମ୍ପାଦକ ଭାବରେ ବିକ୍ରମ ନାୟକ, ସଂଗଠନ ସମ୍ପାଦକ ଭାବେ ସୁଦୀପ ମହାନ୍ତି ନିର୍ବାଚିତ ହୋଇଛନ୍ତି। ଏହାଛଡ଼ା 4 ଜଣ ଉପସଭାପତି, 6 ଜଣ ସମ୍ପାଦକ ପ୍ରମୁଖ ନୂତନ ଦାୟିତ୍ୱ ନେଇଛନ୍ତି। ଏଥିରେ ରାଜ୍ୟର 65ଟି ଟ୍ରେଡ୍ ୟୁନିୟନ ଆସୋସିଏସନର କର୍ମକର୍ତ୍ତା ଏବଂ ପ୍ରତିନିଧିମାନେ ଯୋଗ ଦେଇଥିଲେ।